ପିଲାମାନେ, ତୁମମାନଙ୍କୁ RTM education କ୍ଲାସେସ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ପ୍ରଥମେ ପାର୍ଟ 1ରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନ ଓ ସାହିତ୍ୟକୃତି ବିଷୟରେ ପଢ଼ି ଦେଇଥିଲେ। ମୁଁ କହିଥିଲି ତୁମମାନଙ୍କୁ ତାହାର ସର୍ଟ ନୋଟ୍ ସହ ଅଭ୍ୟାସ କାର୍ଯ୍ୟ ଦେବି। ତ ପିଲାମାନେ, ଆଜି ଆମେ କିଛି ସର୍ଟ ନୋଟ୍ ସହ ପୁରା ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ପିଲାମାନେ, ଆସ ତା ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମେ ଜୀବନୀ। ତେବେ ଆର ସର୍ଟ ନୋଟ୍ କ'ଣ ନା, ଜନ୍ମ ଧୂଆଁପତ୍ରିଆ ଗଳି, ବାଖରାବାଦ, କଟକ, ଡିସେମ୍ବର 9 ତାରିଖ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିତା ବା ବାପାଙ୍କ ନାମ ହେଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ସେ ଜଣେ ବୃତ୍ତି ବା ପେଶାରେ ଥିଲେ ଓକିଲାତି। ମାତାଙ୍କ ନାମ ହେଲା କଣ୍ଟାପଡ଼ା ଜମିଦାରଙ୍କ କନ୍ୟା ରାଧାମଣି ଦେବୀ। ସାନ ଭାଇ କମଳାକାନ୍ତ, ସାନ ଭଉଣୀ କୋକିଳା ଦେବୀ ଆଉ ଜାହ୍ନବୀ ଦେବୀ। ଗ୍ରାମ ଭଦ୍ରକ ସହରର 10 ମାଇଲ ଦୂରରେ ଅବସ୍ଥିତ ତାଳପଦାରେ ସେ ଜନ୍ମଗ୍ରହଣ କରିଥିଲେ। ଏଣ୍ଟ୍ରାନ୍ସ ପାସ୍ କେଉଁଠି କରିଥିଲେ ନା, ବାଲେଶ୍ୱର ଜିଲ୍ଲା ସ୍କୁଲ 1907 ମସିହାରେ ସେ କରିଥିଲେ। ସେହିପରି ପିଲାମାନେ, IA pass କରିଥିଲେ ରେଭେନ୍ସା କଲେଜ କଟକରେ, BA pass କରିଥିଲେ ରିପେନ୍ କଲେଜ କଲିକତା, ରେଭେନ୍ସା କଲେଜ 1913 ମସିହାରେ। ତାଙ୍କ ପତ୍ନୀଙ୍କ ନାମ ହେଲା ବାଲେଶ୍ୱର ସୁନହଟର ରାଇମୋହନ ଦାସଙ୍କ କନ୍ୟା ଲବଙ୍ଗଲତା। ପୁତ୍ର, ତାଙ୍କର ଦୁଇଟା ପୁତ୍ର ଥିଲେ। ପ୍ରଥମ ପୁତ୍ରଙ୍କ ନାମ ହେଲା ନିତ୍ୟାନନ୍ଦ ମହାପାତ୍ର। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ପ୍ରଖ୍ୟାତ ସାହିତ୍ୟିକ ଓ ରାଜନୀତିଜ୍ଞ ଥିଲେ। ଦ୍ୱିତୀୟ ନମ୍ବର ନାମ ହେଲା ଗୌରଚନ୍ଦ୍ର ମହାପାତ୍ର। ସେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଚାଲ ପିଲାମାନେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବାଲ୍ୟାବସ୍ଥା ବା ଛାତ୍ରାବସ୍ଥା ବିଷୟରେ କିଛି ଜାଣିବା। ପିଲାମାନେ, ସେ ଅଭିନୟ, ସଙ୍ଗୀତ, ବାଦ୍ୟଯନ୍ତ୍ରରେ ପାରଦର୍ଶିତା ଲାଭ କରିଥିଲେ। ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ ଖେଳରେ ସେ ପାରଦର୍ଶିତା ଲାଭ କରିଥିଲେ ଏବଂ ଏହି ଖେଳ ତାଙ୍କର ଅତ୍ୟନ୍ତ ପ୍ରିୟ ଥିଲା। ତା ସହିତ ସେ ସମାଜସେବା ସହିତ ମଧ୍ୟ ସମ୍ପୃକ୍ତ ଥିଲେ। ମୁକୁର ଓ ଉତ୍କଳ ସାହିତ୍ୟ ପତ୍ରିକାରେ ମଧ୍ୟ ଲେଖାଲେଖି ସେ କରିଥିଲେ। ସାହିତ୍ୟ ରଚନା ପାଇଁ ଉତ୍କଳମଣି ଗୋପବନ୍ଧୁ ଓ ଫକୀରମୋହନଙ୍କ ଶ୍ରଦ୍ଧାଭାଜନ ଓ ପ୍ରଶଂସିତ ମଧ୍ୟ ସେ ହୋଇଥିଲେ। କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଭଦ୍ରକ ହାଇସ୍କୁଲ ସାହିତ୍ୟର ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତକବି ଉପାଧିରେ ସମ୍ମାନିତ ମଧ୍ୟ କରାଯାଇଥିଲା। କିନ୍ତୁ କୌଣସି କାରଣବଶତଃ ସେ ଶାରୀରିକ ବିକଳାଙ୍ଗ ହେତୁ କୁଳଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ସାହିତ୍ୟ, ସଙ୍ଗୀତ, ଭଜନ କୀର୍ତ୍ତନ ଆଦି ପ୍ରତି ଆସକ୍ତ ଓ ଦେଶାତ୍ମବୋଧ ଚିନ୍ତା ଚେତନା ସେ ଉଦ୍ବୁଦ୍ଧ ହୋଇଥିଲେ। ଏହି ମହାନ କବି, ମହାନ ପୁରୁଷଙ୍କ ମୃତ୍ୟୁ 1953 ମସିହା ଫେବୃଆରୀ 4 ତାରିଖରେ ନିଜର ଭଦ୍ରକ ବାସଭବନଠାରେ ହୋଇଥିଲା। ତେବେ ପିଲାମାନେ, ଆମେ ତାଙ୍କର ଜୀବନୀ ବିଷୟରେ ଜାଣିଲେ। ତେବେ ଆସ ସେ ଲେଖିଥିବା କିଛିଟା ସାହିତ୍ୟକୃତି ବିଷୟରେ ଜାଣିବା। ସେ ଲେଖିଥିଲେ ଏକ ଉପନ୍ୟାସ, ଯାହାର ନାମ ହେଲା କଣମାମୁଁ, ତାହା ଅସମ୍ପୂର୍ଣ୍ଣ ଅଟେ। ଏକ କ୍ଷୁଦ୍ର ଗଳ୍ପ ଲେଖିଥିଲେ, ଯାହା ବୁଢ଼ା ଶଙ୍ଖାରି ନାମରେ ନାମିତ। ଏହି ଗଳ୍ପରେ ପ୍ରେମ ଓ କରୁଣା ଭାବର ମାର୍ମିକ ପରିବେଷଣ କରାଯାଇଛି, ଯାହାକି ନବମ ଶ୍ରେଣୀ ସାହିତ୍ୟ ବହିରେ ରହିଅଛି। ପୁରାଣ ଭିତ୍ତିକ ନାଟିକା ଲେଖିଥିଲେ ବସନ୍ତ ବିଳାସ, କାଳିଆ ଦଳନ, ଶରଦରାସ, ବ୍ରଜବର୍ଜନ, ବଂଶୀ ଶିକ୍ଷା, ବରୁଣ ବିଜୟ। ନାଟକ ଲେଖିଥିଲେ କର୍ଣ୍ଣ ଚନ୍ଦ୍ରହାସ, ବେଶ ବଦଳା, ଲକ୍ଷ୍ମୀ ଚଣ୍ଡାଳୁଣୀ ଓ ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ। ସେହିପରି ପିଲାମାନେ, ନିବିଡ଼ ସମ୍ପର୍କ ମୋହନ ସୁନ୍ଦର ଦେବଗୋସ୍ୱାମୀ, କୃଷ୍ଣ ପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକଙ୍କ ସହିତ ଥିଲା। ଗଦ୍ୟ ରଚନା କରିଥିଲେ କବି ଓ କବିତ୍ୱ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ନିଭୃତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ। ସେହିପରି ଶିଶୁ ସାହିତ୍ୟ ବା ପିଲାମାନଙ୍କ ପାଇଁ ସେ ଲେଖିଥିଲେ ପିଲାଙ୍କ କଥା, ଚିଡ଼ିଆଖାନା, ପାଠମାଳା, ସାହିତ୍ୟ ସୁଧାକର। ସେହିପରି ତାଙ୍କର କବିତା ସଂକଳନ ଭିତରେ କଲ୍ଲୋଳ, ବିବିଧ କବିତା, ଜୀବନ ସଙ୍ଗୀତା, ଯାହାକି ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନୀୟ, ଜାତୀୟ ସଙ୍ଗୀତ, ଦୁନ୍ଦୁଭି ଇତ୍ୟାଦି। ସେହିପରି ପିଲାମାନେ, ସେ ଲେଖିଥିଲେ ଲାଳିକା, ଯାହାକି କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅନୁକରଣରେ ଚଟକ ଚନ୍ଦ୍ରହାସ ଚମ୍ପୁ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ କଳାମାଣିକ ଅନୁକରଣରେ ଧଳାମାଣିକ, ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କଟକ ସଫର, ଯାହାକୁ ଆମେ କଟକର ଭ୍ରମଣ ବୋଲି ମଧ୍ୟ କହିପାରିବା। ପ୍ରହସନ ରଚନା ଭିତରେ ଡିମ୍ବକ୍ରେସୀ ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଇତ୍ୟାଦି। ସେହିପରି 1921 ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ମଧ୍ୟ ସେ ଗଠନ କରିଥିଲେ। ସେହିପରି ପିଲାମାନେ, 1929 ମସିହାରେ ଭଦ୍ରକଠାରେ ଗୋପୀନାଥ ପ୍ରେସ୍ ମଧ୍ୟ ସେ ସ୍ଥାପନ କରିଥିଲେ। 1937 ମସିହାରେ ତାଙ୍କ ସମ୍ପାଦନାରେ ଡଗର ପତ୍ରିକା ମଧ୍ୟ ପ୍ରକାଶିତ ହୋଇଥିଲା। ଗାନ୍ଧୀ ଆଦର୍ଶ ବାଣୀ ପ୍ରତି ଅନୁରାଗୀ, ଅନ୍ଧବିଶ୍ୱାସ ଦୂର, କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ମଧ୍ୟ ସେ ପ୍ରଚେଷ୍ଟା କରିଥିଲେ। ତାଙ୍କ ସାହିତ୍ୟ ସୃଷ୍ଟିର ଆଧାର ବିଷୟରେ ସ୍ୱଦେଶବୋଧ, ସୌନ୍ଦର୍ଯ୍ୟବୋଧ, ଆଶାବାଦ ଓ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ମଧ୍ୟ ପରିପ୍ରକାଶ ହୋଇଥିଲା। ତ।
ତ ପିଲାମାନେ, ଆମେ କିଛି ସଂକ୍ଷିପ୍ତ ତଥ୍ୟ ତାଙ୍କ ବିଷୟରେ ତ ଜାଣିଲେ। ତ ଏବେ ଆସ ପାଠ୍ୟପୁସ୍ତକ ଅନ୍ତର୍ଗତ ଅଭ୍ୟାସ ବା ପ୍ରଶ୍ନ ଉତ୍ତର କରିବା। ତେବେ ଦେଖ, 1 ନମ୍ବରଟି ଦେଇଅଛି, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କ'ଣ? ରୋଚକ, ଅରୋଚକ, ବୁଦ୍ଧିମାନ ତାର ବିପରୀତ ନିର୍ବୋଧ, ପ୍ରଶଂସା ତାର ବିପରୀତ ନିନ୍ଦା, ଆସକ୍ତ, ଅନାସକ୍ତ, ଛଦ୍ମ, ପ୍ରକୃତ, ଛଦ୍ମ ମାନେ ଲୁଚିବା, ପ୍ରକୃତ ମାନେ ବାସ୍ତବ, ହସିବା, କାନ୍ଦିବା। ସେହିପରି ସନ୍ଧି ବିଚ୍ଛେଦ କର। ଦୁରାରୋଗ୍ୟ କ'ଣ ହେବ ପିଲାମାନେ? ଦୁହୁଯୁକ୍ତ ଆରୋଗ୍ୟ। ପୈତୃକ, ପିତୃଯୁକ୍ତ ଇକ। ଉତ୍ତରାଧିକାରୀ, ଉତ୍ତରଯୁକ୍ତ ଅଧିକାରୀ ମାନେ ବଂଶଜ। ଅଭିଷେକ ଉତ୍ସବ, ଅଭିଷେକ ଯୁକ୍ତ ଉତ୍ସବ। ସୁଧାକର, ସୁଧାଯୁକ୍ତ ଆକାର। ସମାଲୋଚନା, ସଂଯୁକ୍ତ ଆଲୋଚନା। ସେହିପରି କାନ୍ତି ଲଗେଇ ଆଉ 5 ଗୋଟି ଶବ୍ଦ ଲେଖ। କ'ଣ ହେବ? ଚନ୍ଦ୍ରକାନ୍ତି, ସୂର୍ଯ୍ୟକାନ୍ତି, ସୁକାନ୍ତି, ସୌମ୍ୟକାନ୍ତି, ତୁଷାରକାନ୍ତି। ସେହିପରି 4, ନିତ୍ୟଯୁକ୍ତ ଆନନ୍ଦ, ଯେପରି ନିତ୍ୟାନନ୍ଦ, ଏହିପରି ପିଲେ କ'ଣ କ'ଣ ହେବ ନନ୍ଦ ଲଗାଇ ଶେଷରେ? ନା ସତ୍ୟଯୁକ୍ତ ଆନନ୍ଦ ସତ୍ୟାନନ୍ଦ, ରସଯୁକ୍ତ ଆନନ୍ଦ ରସାନନ୍ଦ, ପୂର୍ଣ୍ଣଯୁକ୍ତ ଆନନ୍ଦ ପୂର୍ଣ୍ଣାନନ୍ଦ, ଭୈରବଯୁକ୍ତ ଆନନ୍ଦ ଭୈରବାନନ୍ଦ, ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ। ସେହିପରି ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ 5 ଗୋଟି ଶବ୍ଦ ଲେଖ, ଯଥା ପୂର୍ଣ୍ଣଚନ୍ଦ୍ର ହେବ, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, କବିଚନ୍ଦ୍ର ଓ ସେହିପରି ଅଧରଚନ୍ଦ୍ର ମଧ୍ୟ। ପିଲାମାନେ, ଚାଲ ଏବେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା। 6 ନମ୍ବର ଦେଇଅଛି, କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ଏହାର କାରଣ କ'ଣ ପିଲେ? ମୁଁ ତୁମକୁ ପାର୍ଟ ନମ୍ବର 1ରେ କହିଥିଲି ନା, କାନ୍ତ କବି ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ସେହିପରି କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ କ'ଣ ଥିଲା? କାନ୍ତ କବିଙ୍କ ପୈତୃକ ଗ୍ରାମର ନାମ ଥିଲା ତାଳବଦା, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ। ସେହିପରି 8 ନମ୍ବରଟି ଦେଇଅଛି, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ? ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଶ୍ରୀକାନ୍ତଙ୍କ ବା ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ସେ ଓକିଲାତି ବୃତ୍ତି ଅବଲମ୍ବନ କରିଥିଲେ। କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ନା କବିତା ଲେଖା ଯୋଗୁଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। ସେହିପରି 10 ନମ୍ବରଟି ଦେଇଅଛି, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ରାଧାମଣି ଦେବୀ, ଯିଏକି କଣ୍ଟାପଡ଼ା ଜମିଦାରୀଙ୍କ କନ୍ୟା ଥିଲେ। ସେହିପରି ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? କ'ଣ ହେବ ନା ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ସେହିପରି 12 ନମ୍ବରଟି ଦେଇଅଛି, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅବଲମ୍ବନ କରିଥିଲେ? ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି କେବେରୀ ନାଟକରେ ଅଭିନୟ କରିଥିଲେ। ସେହିପରି 13 ନମ୍ବରଟି ଦେଇଅଛି, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପରେ ଅଭିହିତ କରାଯାଇଥିଲା? ଭଦ୍ରକ ହାଇସ୍କୁଲଠାରେ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା। ସେହିପରି 14 ନମ୍ବରଟି ଦେଇଅଛି, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକା ସମ୍ପାଦକ ଦୃଷ୍ଟି ଆକର୍ଷଣ କରିଥିଲେ? ସେ ଛାତ୍ରାବସ୍ଥାରେ ଏମିତି କେଉଁ ପୁସ୍ତକ ଲେଖିଥିଲେ ଯାହାଦ୍ୱାରା ଲୋକମାନଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା? କ'ଣ ଲେଖିଥିଲେ ନା ସେ ଛାତ୍ରାବସ୍ଥାରେ ମୁକୁର ପତ୍ରିକାର ସମ୍ପାଦକ ବଜ୍ରସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କାନ୍ତକବିଙ୍କ କୁଳଗୁରୁଙ୍କ ନାମ କ'ଣ ଥିଲା? ନା କାନ୍ତକବିଙ୍କ କୁଳଗୁରୁଙ୍କ ନାମ ବାବାଜୀ ରାମଦାସ ଥିଲା। ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ନା ଲକ୍ଷ୍ମୀକାନ୍ତଙ୍କ ବୈଷ୍ଣବ ଧର୍ମାବଲମ୍ବୀ ଯେହେତୁ ଲକ୍ଷ୍ମୀକାନ୍ତଙ୍କ ଇଷ୍ଟଦେବୀ ଥିଲେ ଗୋପୀନାଥ, ଯାହାକି ବିଷ୍ଣୁଙ୍କର ଅନ୍ୟ ରୂପ ଅଟେ। ସେହିପରି ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀରେ କେଉଁଠି ବା କେଉଁଠିକା ଅଧିବେଶନରେ ଗାନ କରିଥିଲା? ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର 1912 ମସିହା ବାଲେଶ୍ୱର ଅଧିବେଶନରେ ଗାନ କରାଯାଇଥିଲା। ସେହିପରି ଲକ୍ଷ୍ମୀକାନ୍ତଙ୍କ ଭଦ୍ରକ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ ଥିଲା? ନା ଲକ୍ଷ୍ମୀକାନ୍ତ ଭଦ୍ରକଠାରେ ସ୍ଥାପନ ଥିବା ପ୍ରେସ୍ର ନାମ ତାଙ୍କ ଘର ଇଷ୍ଟଦେବୀଙ୍କ ନାମ ଅନୁସାରେ ଗୋପୀନାଥ ପ୍ରେସ୍ ବୋଲି ସେ ସ୍ଥାପନ କରିଥିଲେ। 19 ନମ୍ବରଟେ ଦେଇଅଛି, ଡଗର ପ୍ରକାଶନ କଟକ ପିଠାପୁରର କେଉଁ ମସିହାରେ ହୋଇଥିଲା? ତେବେ ଡଗର ପତ୍ରିକା କଟକର ପିଠାପୁରରୁ 1937 ମସିହାରେ ପ୍ରକାଶିତ ହୋଇଥିଲା। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ସେହିପରି 21 ନମ୍ବରଟି, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ନା ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ ହେଲା କଣା ମାମୁଁ। 22 ନମ୍ବରଟି ଦେଇଅଛି, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ତାର କାରଣ କ'ଣ ପିଲେ? ନା ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରଙ୍କ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ସାମନ୍ତରାୟ ବିହାର ଓ ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ତ ପିଲାମାନେ, ଆମର ଏବେ କ୍ଷୁଦ୍ର ଉତ୍ତରମୂଳକ ତ ସରିଯାଇଛି। ତେବେ ଆସ ଆମେ ସରଳାର୍ଥ ବିଭାଗକୁ ଯିବା। ଦେଖ ପିଲାମାନେ, 23 ନମ୍ବରଟି ଦେଇଅଛି, ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନା ଔଷଧ। ପିଲାମାନେ ଦେଖ, ଆରମ୍ଭ ହେଇଛି ଏଭଳି ସମୟରେ, ସରିଛି ଔଷଧ। ତେଣୁ ତୁମେମାନେ ଏଭଳିଠୁ ଔଷଧକୁ ଡଟ୍ ଡଟ୍ ମାଧ୍ୟମରେ ସ୍ଥାନାନ୍ତର କରିବ। ସେହିପରି ତାର ବାକ୍ୟାଂଶ କ'ଣ ଲେଖିବ ନା, ଯେହେତୁ ଏଇ ଗୋଟିଏ ଗଦ୍ୟାଂଶଟି, ତାର ସମ୍ପୂର୍ଣ୍ଣ ଲେଖିବ ଲେଖକଙ୍କ ନାମ, ତାହା ହେଲା ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କ ଜୀବନୀ ଓ ସାହିତ୍ୟକୃତି ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଯେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି, କ'ଣ ବର୍ଣ୍ଣନା କରିଛନ୍ତି ନା, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲା ପରେ କୁଳଦେବତା ଗୋପୀନାଥଙ୍କ ସମର୍ପିତ ହୋଇ କିପରି ସମୟ ଅତିବାହିତ କରୁଥିଲେ, ତାହା ଏଠାରେ ବର୍ଣ୍ଣନା କରାଯାଇ। ତେବେ ପିଲାମାନେ, ଯାହା ଆମେ ବର୍ଣ୍ଣନା କଲେ ତାକୁ ପୁରା କ'ଣ କରିବା ନା, ତାକୁ ପୁରା ବାକ୍ୟରେ ବର୍ଣ୍ଣନା କରି ଗୋଟିଏ ଶବ୍ଦରେ ଲେଖିକି ତାକୁ କ'ଣ ଲେଖିବା ନା, ପିତାଙ୍କର ସମସ୍ତ ପ୍ରଯତ୍ନ ସତ୍ତ୍ୱେ କାନ୍ତକବି ଦୁରାରୋଗ୍ୟ ବ୍ୟାଧିରେ ବା ତା'ର ବାକ୍ୟରେ ଥିବା ଅଂଶ ଗୁଡ଼ିକ ଯେଉଁକୁ ଆମେ ବର୍ଣ୍ଣନା କରିଛନ୍ତି, ସେ ଅଂଶ ଗୁଡ଼ିକ ଆମେ ଏବେ ଲେଖିବା। କ'ଣ ନା, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଶାରୀରିକ ବିକଳାଙ୍ଗ ହୋଇଗଲେ। ଏଭଳି ଦୁର୍ଦ୍ଦଶାଗ୍ରସ୍ତ ସମୟରେ ସେ କୁଳଗୁରୁ ରାମଦାସଙ୍କଠାରୁ ଦୀକ୍ଷା ଗ୍ରହଣ କରି କୁଳଦେବତା ଗୋପୀନାଥଙ୍କ ନିକଟରେ ସମର୍ପିତ ହେଲେ। ତାଙ୍କ ଜୀବନର ମାର୍ଗ ପରିବର୍ତ୍ତନ ହୋଇଗଲା। ପିତା ଭାଗବତ ବାବୁ ସାମାଜିକ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଏହିପରି ଦୁଃସମୟରେ ସେ ବିଭିନ୍ନ ସ୍ତରରୁ ଈର୍ଷା ଓ ମାମଲା ମୋକଦ୍ଦମାର ମଧ୍ୟ ସମ୍ମୁଖୀନ ହେଉଥାନ୍ତି। କେବଳ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ପୂଜା ଏବଂ ଗୁରୁବାଣୀରେ ମନୋନିବେଶ କରି ନିଜର ଭିତରେ ସାନ୍ତ୍ୱନା ସେ ଖୋଜିଥିଲେ। ସେହିପରି ପିଲାମାନେ, ସରଳାର୍ଥର ତ ପୁରା ସମ୍ପୂର୍ଣ୍ଣ ବାକ୍ୟାଂଶ ଓ ଗଦ୍ୟାଂଶ ତ ସରିଯାଇଛି। ତେବେ ଏଥିରୁ ଆମେ କ'ଣ ଶିଖିଲେ? ଏହା ସତ୍ୟ ନା ହୃଦୟସ୍ପର୍ଶୀ ନା ପ୍ରାଣସ୍ପର୍ଶୀ, ଯାହା ସବୁ ହେଇଥିବ ତାକୁ ଶେଷରେ ପିଲାମାନେ ଲେଖିବ। କ'ଣ ନା, ଆଲୋଚ୍ୟ ପ୍ରସଙ୍ଗଟି ପ୍ରାଣସ୍ପର୍ଶୀ ଓ ହୃଦୟଗ୍ରାହୀ, କାରଣ ଏହା ଗୋଟେ ହୃଦୟକୁ ସ୍ପର୍ଶ କରୁଛି, ତା ସହିତ ଏକ ସତ୍ୟ ଘଟଣା ଅଟେ। ସେହିପରି ପିଲାମାନେ, 24 ନମ୍ବରଟେ ଦେଇଅଛି, ଗାନ୍ଧୀ ଆଦର୍ଶ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ପିଲାମାନେ, ଆମେ ପ୍ରଥମେ କ'ଣ କରିବା ନା, ଗାନ୍ଧୀ ତୁ କରିଥିଲେ ଲେଖିବା, ତାପରେ ଲେଖିବା ଗଦ୍ୟାଂଶ ଓ ଲେଖକଙ୍କ ନାମ। ନା ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମହାପାତ୍ର ଜୀବନ ଓ ସାହିତ୍ୟକୃତି ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଗାନ୍ଧିଜୀଙ୍କ ଆଦର୍ଶ ଓ ବାଣୀରେ ଉଦ୍ବୁଦ୍ଧ ହୋଇ କିପରି ସାରସ୍ୱତ ସାଧନାରେ ବୁଡ଼ି ରହିଥିଲେ, ତାହା ପ୍ରକାଶ କରାଯାଇଥିଲା। ତେବେ ଏବେ ବାକ୍ୟରେ ଥିବା ସମ୍ପୂର୍ଣ୍ଣ ଅଂଶ ଗୁଡ଼ିକ ଓ ବା ଗଦ୍ୟାଂଶଟି ଯାହା ଆମେ ବର୍ଣ୍ଣନା କରିଛନ୍ତି, ତାହାକୁ ଲେଖିବା। କ'ଣ ନା, ପରାଧୀନ ଭାରତରେ ଗାନ୍ଧୀଙ୍କ ବାଣୀ ଓ ଆଦର୍ଶ ଦ୍ୱାରା କାନ୍ତକବି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ଅତ୍ୟାଚାରକୁ ବିରୋଧ କରି ପିତା ଭାଗବତ ବାବୁ ବିହାର ଓ ଓଡ଼ିଶା କାଉନସିଲରୁ ନିଜ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ ବା ସେ ନିଜର ଚାକିରି ଛାଡ଼ି ଦେଇଥିଲେ। ତାଙ୍କର ଦୁଇ ପୁତ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ ମଧ୍ୟ କରିଥିଲେ। ଭାରତୀୟ ମୁକ୍ତି ସଂଗ୍ରାମ ଓ ଗାନ୍ଧିଜୀଙ୍କ ଆଦର୍ଶରେ ପ୍ରତିଫଳନ ତାଙ୍କ ରଚନାକୁ ରତିମନ୍ତ କରିଥିଲା। ତେବେ ପିଲାମାନେ, ଏଇଟା ହେଲା ଏକ ନିହାତି ବାସ୍ତବ ଆଉ ଯଥାର୍ଥ ଉକ୍ତି। ତେଣୁ ଆକୁ କ'ଣ ଲେଖିବ ନା, ପ୍ରସଙ୍ଗଟି ଯଥାର୍ଥ ଏବଂ ବାସ୍ତବ ଧର୍ମ। ସେହିପରି 25 ନମ୍ବରଟି ଦେଇଅଛି, ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ, ବ୍ୟଙ୍ଗ, ବିଦ୍ରୂପ ଧର୍ମ। ତେବେ କ'ଣ କରିବା ପିଲେ ନା, ଅଧିକାଂଶ ଦେଖ, ପ୍ରଥମେ କ'ଣ ଦେଇଛି? ଅଧିକାଂଶ ଦେଇଛି। ଶେଷରେ କ'ଣ ଦେଇଛି? ବିଦ୍ରୂପ ଧର୍ମୀ ଦେଇଛି। ତେବେ ଆମେ କ'ଣ କରିବା? ଅଧିକାଂଶରୁ ବିଦ୍ରୂପ ଧର୍ମୀ ଲେଖିବା। ସେହିପରି ସଂଶିତ ଗଦ୍ୟାଂଶଟି ଯେହେତୁ ଏ ଗଦ୍ୟ ଅଟେ, ସେ ଗଦ୍ୟର ଲେଖକଙ୍କ ପରିଚୟ ଲେଖିବା, ଲେଖକଙ୍କ ଜୀବନୀ ଓ ସାହିତ୍ୟକୃତି ଲେଖିବା। ଆଉ ସେ ପ୍ରସଙ୍ଗରେ ଲେଖକ କ'ଣ ବର୍ଣ୍ଣନା କରିଛନ୍ତି? କ'ଣ ବର୍ଣ୍ଣନା କରିଛନ୍ତି ନା, ହାସ୍ୟ ଓ ବ୍ୟଙ୍ଗର ଅପୂର୍ବ ସମ୍ମିଶ୍ରଣ ଘଟିଛି, ତାହା ଏଠାରେ ପରିପ୍ରକାଶ କରାଯାଇଛି। ତେଣୁ ଆମେ କ'ଣ କରିବା? ଯେଉଁ ବର୍ଣ୍ଣନା କଲେ ତାର ବିଷୟବସ୍ତୁ ଗୁଡ଼ିକୁ ଏବେ ଲେଖିବା। ତାହା ହେଲା, ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ନାନା ପ୍ରକାର ରଚନା ଦ୍ୱାରା କାନ୍ତକବି ପରିପୁଷ୍ଟ କରିଛନ୍ତି। ତାଙ୍କର ସାହିତ୍ୟ ମାତ୍ରକେ ପାଠକ ଅନୁଭବ କରିଛନ୍ତି ହସାଇବାର ଅଦ୍ଭୁତ ଶକ୍ତି। ସେ ପଦ୍ୟରେ ଲେଖିଥିବା ଲାଳିକା ଓ ନାଟ୍ୟ ରୀତିର ପ୍ରହସନରେ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରାଯାଇଛି। ସେ ତାଙ୍କର ଅଧିକାଂଶ ରଚନା ଆବେଦନରେ ପାଠକଙ୍କୁ ହାସ୍ୟ ମାଧ୍ୟମରେ ସୁଖ ଅନୁଭବ ଦେଇଛନ୍ତି। ମାନେ ତାଙ୍କ ରଚନା ଯେଉଁ ପାଠକ ପଢ଼ିଛି, ସେ ହାସ୍ୟ ମାଧ୍ୟମରେ ସୁଖ ଅନୁଭବ କରିଛି। ତିଅଣରେ ଲୁଣ ଭଳି, ତିଅଣ ଅର୍ଥ ପିଲେ କ'ଣ? ତରକାରୀ। ତେଣୁ ତରକାରୀରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାରିଥାନ୍ତି। ନିଜ ଜୀବନର ଘୋର ନୈରାଶ୍ୟ ମଧ୍ୟରେ ଗତି କରୁଥିବା ସମୟରେ ପାଠକମାନଙ୍କୁ ହସାଇବାର ଅଦ୍ଭୁତ କଳା କ୍ୱଚିତ୍, କ୍ୱଚିତ୍ ମାନେ ସାଧାରଣତଃ ସାରସ୍ୱତ ସାଧକ ନିକଟରେ ଦେଖିବାକୁ ମିଳେ।
ତେଣୁ ପ୍ରସଙ୍ଗଟି ଯଥାର୍ଥ ଓ ମର୍ମସ୍ପର୍ଶୀ, ମାନେ ହୃଦୟସ୍ପର୍ଶୀ ଅଟେ। ତେଣୁ ଏ ପ୍ରସଙ୍ଗଟି ଯଥାର୍ଥ ଏବଂ ମର୍ମସ୍ପର୍ଶୀ ଅଟେ। ସେହିପରି ପିଲେ, 26 ନମ୍ବରଟି ଦେଖ, ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ଦେଖ, ସେହିପରି ଆମେ ପ୍ରଥମେ ଯାହା ସବୁ ଲେଖୁଛେ, ଗଳ୍ପଟିର ମାର୍ମିକକୁ ଲେଖିବା। ସଂଶୋଧିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସେ ହିଁ ଜୀବନ ଓ ସାହିତ୍ୟ କୃତି ଯେହେତୁ ଆସିଛି, ତେଣୁ ଆମେ ଜୀବନ ଓ ସାହିତ୍ୟ କୃତି ଲେଖିବା, ଯାହାକି ଏହି ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ସାରସ୍ୱତ ପ୍ରତିଭାର ଶ୍ରେଷ୍ଠ ନିଦର୍ଶନ ଗଳ୍ପ ବୁଢ଼ା ଶଙ୍ଖାରୀକୁ ଭିତ୍ତି କରି କୁହାଯାଇଛି। ଗଳ୍ପ, ପ୍ରବନ୍ଧ, ଉପନ୍ୟାସାଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେ ଅନେକ ଗଳ୍ପ ରଚନା କରିଥିଲେ ମଧ୍ୟ ବୁଢ଼ା ଶଙ୍ଖାରୀ ଗଳ୍ପରେ ପରିବେଶିତ ପ୍ରେମ ଓ କରୁଣାଭାବ ପାଠକମାନଙ୍କୁ ହୃଦୟ ସ୍ପର୍ଶ କରିଥିବାରୁ ତାହା କାଳଜୟୀ ହୋଇ ରହିଛି। ତେବେ ବୁଢ଼ା ଶଙ୍ଖାରୀ ଗଳ୍ପଟା ତୁମମାନଙ୍କୁ ନବମ ଶ୍ରେଣୀ ସାହିତ୍ୟ ବହିରେ ମିଳିଯିବ। ସେ ବୁଢ଼ା ଶଙ୍ଖାରୀ ଗଳ୍ପରେ ବୁଢ଼ା ଶଙ୍ଖାରୀ ସହିତ ବୋହୂର, ଗୋଟିଏ ବୋହୂର ପରିଚୟ ପ୍ରଦାନ କରାଯାଇଅଛି। ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ ଶଙ୍ଖାରୀ ବୁଢ଼ା ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଇଥିଲା, ଦେଖିଲା ବେଳକୁ ସେ ବିଧବା ହୋଇଯାଇଥିଲା। ଗଳ୍ପର ଅନ୍ତିମ ଭାଗ ପାଠକମାନଙ୍କୁ ହୃଦୟ ବିଚଳିତ କରିଥାଏ ପିଲେ, କାରଣ ବୋହୂଟାଏ ବିଧବା ହୋଇଯାଇଥିଲା। ବୁଢ଼ାଟା କ'ଣ କରିଥିଲା ନା, ବୁଢ଼ାଟା ଅତି ଯତ୍ନରେ, ଅତି କଷ୍ଟରେ ତା ପାଇଁ ଶଙ୍ଖା ତିଆରି କରିଥିଲା। ତେଣୁ ସେ ରକ୍ତ ସମ୍ପର୍କ ନଥାଇ ଅନାବିଳ ମାନବିକ ସମ୍ପର୍କ ଯେ କେତେ ମହାନ ହୋଇପାରେ, ତାହା ଏହି ଗଳ୍ପରେ ପ୍ରମାଣିତ ହୋଇଅଛି। ତେଣୁ ଏ ପ୍ରସଙ୍ଗଟି ହୃଦୟଗ୍ରାହୀ ବା ପ୍ରାଣସ୍ପର୍ଶୀ ଅଟେ। ତେଣୁ ଏହା ପ୍ରାଣସ୍ପର୍ଶୀ ବା ହୃଦୟଗ୍ରାହୀ ଅଟେ। ସେହିପରି 27 ନମ୍ବରଟି ଦେଇଅଛି, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଅଛି। ଆମେ ପ୍ରଥମରୁ ଯାହା ସବୁ କିଛି ଲେଖୁଥିଲେ, ସେଇ ସବୁ ହିଁ ଲେଖିବା। ତାପରେ ସଂଶୋଧିତ ଗଦ୍ୟାଂଶଟି ଲେଖିବା, କବିଙ୍କ ବା ଲେଖକଙ୍କ ପରିଚୟ ପ୍ରଦାନ କରିବା ଏବଂ ଆଲୋଚ୍ୟ ପ୍ରସଙ୍ଗରେ ଆଧ୍ୟାତ୍ମିକ ଈଶ୍ୱର ଦର୍ଶନ କିପରି କାନ୍ତକବି ଲକ୍ଷ୍ମୀକାନ୍ତଙ୍କ କୃତି ଗୁଡ଼ିକରେ ପ୍ରତିଫଳିତ ହୋଇଅଛି, ତାହା ପ୍ରକଟିତ କରିବା। ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲା ପରେ କାନ୍ତକବି ବିଭୁ ସମର୍ପିତ ହୋଇଯାଇଥିଲେ ବା ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଥିଲେ। ଭଜନ, କୀର୍ତ୍ତନ, ଇଷ୍ଟପୂଜା, ଗୁରୁବାଣୀ ମଧ୍ୟରେ ସେ ଜୀବନର ନୈରାଶ୍ୟ ସାନ୍ତ୍ୱନା କରୁଥିଲେ। ତାଙ୍କ ରଚିତ ଆଧ୍ୟାତ୍ମବାଦ ଗୀତଗୁଡ଼ିକର ସଂକଳନ ଜୀବନ ସଙ୍ଗୀତ। ଗୀତଗୁଡ଼ିକର ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ଜୀବନ ସଙ୍ଗୀତକୁ ଅନ୍ୟାନ୍ୟ କୃତ୍ୟ ମାନ୍ୟତା ଦେଇଅଛି। କେହି କେହି ଏହାକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ସହିତ ତୁଳନା କରିକି ଏହାକୁ ମହାନ କୃତିକୃତ୍ୟ ବୋଲି କହିଥାନ୍ତି। ତାଙ୍କ ରଚିତ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼େଇବାରେ ଆଣିବି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏହା ଏକ ଅତିକ୍ରମଣୀୟ କୃତି ଭାବେ ପରିଚିତ ଅଟେ। ତେଣୁ ପିଲାମାନେ, ଏହା ମଧ୍ୟ ଯଥାର୍ଥ ଏବଂ ହୃଦୟଗ୍ରାହୀ ଅଟେ। ତେଣୁ ଆକୁ ମଧ୍ୟ ଆମେ ଯଥାର୍ଥ ଏବଂ ହୃଦୟସ୍ପର୍ଶୀ ବୋଲି ଲେଖିପାରିବା। ତ ପିଲାମାନେ, ଆମର ସମସ୍ତ ଉତ୍ତରମୂଳକ ସହିତ ସରଳାର୍ଥ ବିଭାଗ ତ ସରିଯାଇଛି, କେବଳ ଦୀର୍ଘ ଉତ୍ତରମୂଳକ ବିଭାଗ ରହିଛି, ଯାହାକୁ ମୁଁ ନୋଟ୍ ଆକାରରେ ତୁମମାନଙ୍କୁ ଦେଉଅଛି। ତୁମେମାନେ ତାହାକୁ ଡାଉନଲୋଡ଼୍ କରିକି କିମ୍ବା ସ୍କିପ୍ କରିକି ଲେଖିପାରିବ। ପିଲାମାନେ, ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତୁମେମାନେ RTM education କ୍ଲାସେସ୍କୁ ଜଏନ୍ ହୋଇଯାଅ ଏବଂ ଏହାକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କର। ଯଦି ତୁମକୁ ଏହି ଅଭ୍ୟାସ କାର୍ଯ୍ୟର କିମ୍ବା ଅନ୍ୟ କୌଣସି ଅଭ୍ୟାସ ସାହିତ୍ୟର ଯଦି ବୁଝା ନ ପଡ଼େ, ତେବେ ତୁମେ ମୋତେ କମେଣ୍ଟ କରିପାରିବ। ଏବଂ ତୁମେମାନେ ଦଶମ ଶ୍ରେଣୀର ବନ୍ଦେ କୁଳ ଜନନୀକୁ ଯଦି ଦେଖିନାଅ, ତେବେ ଡିସ୍କ୍ରିପସନ୍ ଲିଙ୍କକୁ ଯାଇ ପିଲାମାନେ ଦେଖ। ଆଉ ତୁମେମାନେ RTM education କ୍ଲାସେସ୍ରେ ଆଗାମୀ ଆସୁଥିବା ପରୀକ୍ଷାର ନୂଆ ନୂଆ ଭିଡ଼ିଓ ସବୁ ସିଲାବସ୍ ଅନୁସାରେ ପିଲାମାନେ ପାଇପାରିବ। ତେବେ ପିଲାମାନେ, ଜଲ୍ଦି ଏହାକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍, କମେଣ୍ଟ କରିକି ସେୟାର କର। ତେବେ ପିଲାମାନେ, ରହୁଛି, ଧନ୍ୟବାଦ।